ଗାଁ ଗାଁରେ ପହଞ୍ଚିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା। ଏନେଇ ମୋଦିଙ୍କ ଡାକରାରେ ବିଜେପି ଆରମ୍ଭ କରିଛି ଗାଁକୁ ଚାଲ ଅଭିଯାନ। ଏହି ମର୍ମରେ କଳାହାଣ୍ଡି ଲୋକସଭା ଆସନ ଅନ୍ତର୍ଗତ ଭବାନୀପାଟଣା, ଲାଞ୍ଜିଗଡ଼, ନର୍ଲା, ଧର୍ମଗଡ଼ ଏବଂ ଜୁନାଗଡ଼ ବିଧାନସଭା ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଗସ୍ତ କରି କେନ୍ଦ୍ର ସରକାରଙ୍କ ଲୋକହିତକାରୀ ଯୋଜନା ସମ୍ପର୍କରେ ସଚେତନ କରୁଛନ୍ତି ବିଜେପି ନେତ୍ରୀ ସୁନୀତି ମୁଣ୍ଡ। ଏସବୁ ଭିତରେ ଯେଉଁ ଅଞ୍ଚଳଗୁଡ଼ିକରେ ରାସ୍ତା, ଘର, ମୋବାଇଲ ନେଟୱାର୍କ ଏବଂ ସ୍ୱାସ୍ଥ୍ୟ ସମସ୍ୟା ରହିଛି, ସେଗୁଡ଼ିକୁ ସାମ୍ନାକୁ ଆଣୁଛନ୍ତି। ତେବେ ଗ୍ରାମଗୁଡ଼ିକ ଭାରତର ପ୍ରାଣ ହୋଇଥିବାରୁ ସେହି ଲୋକମାନଙ୍କୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ସୁନୀତି ମୁଣ୍ଡ।
ଭାରତୀୟ ଜନତା ପାର୍ଟି ପକ୍ଷରୁ ମାନ୍ୟବର ନରେନ୍ଦ୍ର ମୋଦିଜୀ ଗାଁକୁ ଚାଲ ଡାକରା ଦେଇଛନ୍ତି। ଆଉ କଳାହାଣ୍ଡିର ନୂଆପଡ଼ାର ବିଭିନ୍ନ ଗାଁକୁ ମୁଁ ଆ ଭିତରେ ବୁଲି ସାରିଛି ଆଉ ଗାଁର ପରିସ୍ଥିତି ସହିତ ଅବଗତ ଅଛି। ଆଉ ବର୍ତ୍ତମାନ ନରେନ୍ଦ୍ର ମୋଦିଜୀ ଏଇ ଯେଉଁ ଗାଁକୁ ଚାଲ ଆହ୍ୱାନ ଦେଇଛନ୍ତି, ଏହା ପଛରେ ଗୋଟେ ବହୁତ ବଡ଼ ଲଜିକ୍ ଅଛି ଯେ ଗାଁ ହେଉଛି ଭାରତର ପ୍ରାଣ। ଆଉ ସେହି ଗାଁ ଗୁଡ଼ିକ ଠିକ୍ରେ ଅଛି କି ନାହିଁ, ସେଇଠି ରହୁଥିବା ଅଧିବାସୀମାନେ ଭଲରେ ଅଛନ୍ତି କି ନାହିଁ, ସେଇ ସବୁକୁ ଦେଖିବା, ସେଇଠିର ହିତାଧିକାରୀମାନଙ୍କ ପାଇଁ ଯେଉଁ ସବୁ ଯୋଜନା କେନ୍ଦ୍ର ସରକାର କରିଛନ୍ତି ତାହା ସେମାନେ ପାଉଛନ୍ତି କି ନାହିଁ, ସେଇ ସବୁ ଦେଖିବା ପାଇଁକି ଗାଁକୁ ଚାଲ ଡାକରା ଦିଆଯାଇଛି। ବଡ଼ ଦୁଃଖ ଲାଗୁଛି ଯେ ଗାଁ ଗୁଡ଼ିକ ବୁଲିବା ଭିତରେ ମୁଁ ଦେଖୁଛି ରାସ୍ତା ଗୁଡ଼ିକ ଏପର୍ଯ୍ୟନ୍ତ ମଧ୍ୟ ଭଲରେ ହେଇନାହିଁ। ଯେଉଁ ଇଣ୍ଟେରିୟର ଏରିଆ ଗୁଡ଼ାକ ଏପର୍ଯ୍ୟନ୍ତ ରାସ୍ତା ଗୁଡ଼ାକ ହେଇନାହିଁ। ମୁଖ୍ୟ ରାସ୍ତା ଗୁଡ଼ିକୁ ଚିକଣ କରିଦିଆଯାଇଛି, କିନ୍ତୁ ଇଣ୍ଟେରିୟର ଏରିଆ ରାସ୍ତା ଗୁଡ଼ାକ ଏପର୍ଯ୍ୟନ୍ତ ମଧ୍ୟ ହେଇନାହିଁ। ଆଉ ଗୋଟିଏ କଥା ଏଠି ମୁଁ କହିବି, ଆମର ଜୁନାଗଡ଼ କନଷ୍ଟିଚୁଏନ୍ସିର ଯେଉଁ କେଁଗାଁ ଅଛି, କେଁଗାଁ ଅଞ୍ଚଳରେ ବହୁତ ଲୋକ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। ଏଇ କିଡ଼ନୀ ରୋଗରେ କାହିଁକି ପୀଡ଼ିତ ଅଛନ୍ତି ତାହା ବୁଝିବାରୁ ଜଣାପଡ଼ିଲା ସେଇଠିର ପିଇବା ପାଣି ସୁସ୍ଥ ନାହିଁ। ତେଣୁ ସେଇଠିର ପିଇବା ପାଣି କେମିତି ସୁସ୍ଥ ହେଇପାରିବ, ତା ଉପରେ ସ୍ୱଚ୍ଛ ହେଇପାରିବ, ତା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର। ଆଉ ଗୋଟେ କଥା କହିବି, ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସିର ଥୁଆମୂଳ, ରାମପୁର ସେଇ ସବୁ ଅଞ୍ଚଳ ବୁଲିବା ବେଳକୁ ମୁଁ ଦେଖିଲି ସେଠି ଅନେକ ଅଞ୍ଚଳରେ ଟାୱାର ପାଉନାହିଁ, ନେଟୱାର୍କ ପାଉନାହିଁ। ତ ମୋବାଇଲ ନେଟୱାର୍କ ନ ପାଇବା ଦ୍ୱାରା ସେହି ଅଞ୍ଚଳର ଅନେକ ଲୋକଙ୍କ ସହିତ କମ୍ୟୁନିକେସନ୍ ହେଇପାରୁନାହିଁ। ଏହି ପ୍ରକାର ଭାବରେ ଆହୁରି ମଧ୍ୟ ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସିର ବହୁତ ଉପାନ୍ତ ଅଞ୍ଚଳ ଏମିତି ବି ଅଛି ଯେଉଁଠିକି ସରକାରଙ୍କର, କେନ୍ଦ୍ର ସରକାରଙ୍କ ଯୋଜନା ଗୁଡ଼ିକ ପହଞ୍ଚି ପାରିନାହିଁ। ସେଇଠି ଅନେକ ହିତାଧିକାରୀ ଅଛନ୍ତି କିନ୍ତୁ ଉପକୃତ ହେଇପାରୁନାହାନ୍ତି। ତ ସେଇମାନେ କେମିତି ଉପକୃତ ହେବେ, ସେମାନେ କେମିତି କେନ୍ଦ୍ର ସରକାରଙ୍କ ଯୋଜନା ସହିତ ଅବଗତ ହେବେ, ସେଇ ସମ୍ପର୍କରେ ମୁଁ ସେମାନଙ୍କୁ ସୂଚନା ଦେଉଛି, ଜଣାଉଛି।
କଳାହାଣ୍ଡି ଲୋକସଭା ଅନ୍ତର୍ଗତ 2953 ଗ୍ରାମରୁ ଏପର୍ଯ୍ୟନ୍ତ 2200 ଗ୍ରାମ ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ ସମାଧାନ କରୁଛନ୍ତି। ସେହିପରି ଆଗକୁ ଅବଶିଷ୍ଟ 753 ଗ୍ରାମ ବୁଲିବା ସହ ଲୋକଙ୍କ ସମସ୍ୟା ଦୂର କରିବାକୁ ଚେଷ୍ଟାରେ ଥିବା କହିଛନ୍ତି ସୁନୀତି। ପୂର୍ବରୁ ସେ ପଞ୍ଚାୟତ ପରିକ୍ରମା, ମଣ୍ଡଳ ପ୍ରବାସ, ସମସ୍ତ 18 ବ୍ଲକରେ ପଦଯାତ୍ରା ଆଦି ଜରିଆରେ ମଧ୍ୟ ଲୋକଙ୍କ ସହ ଯୋଡ଼ି ହୋଇଛନ୍ତି। ତେବେ ଆଗକୁ 2024 ସାଧାରଣ ନିର୍ବାଚନ ଥିବାରୁ ବିଜେପିର ଗାଁକୁ ଚାଲ ଅଭିଯାନ କେତେ ମାତ୍ରାରେ ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।